ବିଧାନସଭାରେ ବିଜୁଳି ସମ୍ପର୍କିତ ମୁଲତବୀ ନୋଟିସକୁ ନେଇ ସରଗରମ। ତେବେ ଆଲୋଚନା ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର କହିଛନ୍ତି, ସବୁ ଦିଗକୁ ଅନୁଧ୍ୟାନ କରି ଦର ନିୟନ୍ତ୍ରଣ କରିଥାଏ ଓଇଆରସି। 7 ବର୍ଷ ପରେ ଦର ବଢ଼ିଲା। କୃଷକ, ବିପିଏଲ୍ ପରିବାରଙ୍କ ପାଇଁ ଦର ବୃଦ୍ଧି ହୋଇନାହିଁ। 50 ୟୁନିଟ୍ରୁ ଅଧିକ ବ୍ୟବହାର କରୁଥିବା ଗ୍ରାହକଙ୍କ ପାଇଁ ଦର ବୃଦ୍ଧି ହୋଇଛି। ୟୁନିଟ୍ ପିଛା ମାତ୍ର 20 ପଇସା ବୃଦ୍ଧି କରାଯାଇଛି। ତେବେ ଏନ୍ଟିପିସି, ଏନ୍ଏଚ୍ପିସି, ପିଜିସିଆଇଏଲ୍ ଆଦି 68% ବୃଦ୍ଧି କରିଥିବାରୁ ଦର ବୃଦ୍ଧି କରାଗଲା। କେବଳ ଗୋଟିଏ ଦୁଇଟି ରାଜ୍ୟ ଛାଡ଼ିଦେଲେ ବାକି ରାଜ୍ୟର ବିଜୁଳି ଦର ଓଡ଼ିଶା ଉପରେ ରହିଛି। ତେବେ ବିରୋଧୀ କହିଛନ୍ତି, ସରକାରକୁ ବଞ୍ଚାଇବା ପାଇଁ ଶକ୍ତିମନ୍ତ୍ରୀ ଏ ଉତ୍ତର ରଖିଛନ୍ତି। ବିଜେପିର ସଦସ୍ୟମାନେ ଯନ୍ତ୍ରୀଙ୍କ ଉତ୍ତରରେ ଅସନ୍ତୁଷ୍ଟ ନେଇ ଗୃହ ତ୍ୟାଗ କରିଥିଲେ।
ଯେଉଁ ଦରରେ ପ୍ରତ୍ୟେକ ବର୍ଷ ସେମାନେ ବୃଦ୍ଧି କରିଛନ୍ତି, ପ୍ରାୟ 60ରୁ 68 ପଇସା ବୃଦ୍ଧି ହେଇଛି ଟ୍ରାନ୍ସମିଶନରେ, ତାକୁ ସଷ୍ଟେନେବଲ୍ କରିବା ପାଇଁ ଏ ପଦକ୍ଷେପ ନିଆଯାଇଛି। କେବଳ 4% ଏଥିରେ ଅଭିବୃଦ୍ଧି କରାଯାଇଛି। ଆଉ କୌଣସି ପ୍ରକାର କୃଷି ଏବଂ ବିପିଏଲ୍ ଉପଭୋକ୍ତାଙ୍କୁ ଏହି ବୋଝ ପଡ଼ିବ ନାହିଁ।
ଯେଉଁମାନେ ଶିଳ୍ପପତି, ବଡ଼ ବଡ଼ ଶିଳ୍ପପତି ଅଛି, ତାଙ୍କର କିଛି ହେଇନି, ତାଙ୍କର କୌଣସି ପ୍ରକାର ବଢ଼ି ନାହିଁ। ଏମାନେ ବିଭିନ୍ନ ପ୍ରକାର ଉପାୟ ନେଇକି ଶିଳ୍ପପତିମାନଙ୍କଠୁ ହଜାର ହଜାର କୋଟି ଟଙ୍କା ଏମାନେ ଆତ୍ମସାତ କରନ୍ତି, ନିଅନ୍ତି। ସେଇଥିପାଇଁ ଆଜି ଓଆରସି ଯେଉଁ କମ୍ପାନୀ ଆଜି ରହିଛି ରାଜ୍ୟ ସରକାରଙ୍କର, ସିଏ ଆଜି ବଢ଼େଇଛି।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ ଏମ୍ବିସି ଟିଭି। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।